ନମସ୍କାର, ଆମ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗର ସଂଖ୍ୟା, ଆଉ କମ୍ ଥିଲା ରୋଗୀଙ୍କ ସଂଖ୍ୟା, ଆଉ କମ୍ ଥିଲା ଔଷଧର ତାଲିକା। ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ, ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ସଚେତନ ହେବାକୁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ହାର୍ଟ ବାହାରେ ଥିବା ରକ୍ତବାହୀ ଶିରା ପ୍ରଶିରାରେ ବ୍ଲକେଜ୍ ହେବା ଦ୍ୱାରା କିମ୍ବା ଶିରା ପ୍ରଶିରା ସଂକୁଚିତ ହେବା ଦ୍ୱାରା ଶରୀରର ସେହି ଅଙ୍ଗରେ ପ୍ରବଳ କଷ୍ଟ ହୋଇଥାଏ। ଏହାକୁ ପେରିଫେରିଆଲ ଭାସ୍କୁଲାର ଡିଜିଜ୍ କୁହାଯାଏ। ବେଳେବେଳେ ଏଥିଯୋଗୁଁ ଗୋଡ଼ର ଶିରାଗୁଡ଼ିକ ବୁଢ଼ିଆଣୀ ଜାଲ ପରି ହୋଇ ଗୋଡ଼ ଫୁଲିଥାଏ ଏବଂ କଷ୍ଟ ହୋଇଥାଏ। ତେବେ ରୋଗର ଲକ୍ଷଣ କ'ଣ ଏବଂ କ'ଣ ରହିଛି ଚିକିତ୍ସା ପଦ୍ଧତି, ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜିଷ୍ଟ ଡକ୍ଟର ରଶ୍ମି ରଞ୍ଜନ ପାଢ଼ୀ। ଡକ୍ଟର ପାଢ଼ୀ, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ଡକ୍ଟର ପାଢ଼ୀ, ଜାଣିବାକୁ ଚାହିଁବି ଯେ ପେରିଫେରିଆଲ ଭାସ୍କୁଲାର ଡିଜିଜ୍ କ'ଣ?
ପେରିଫେରାଲ ଭାସ୍କୁଲାର ଡିଜିଜ୍, ଭାସ୍କୁଲାର ଡିଜିଜ୍ ମାନେ ହେଉଛି ରକ୍ତନଳୀର ରୋଗ। ତ ପେରିଫେରାଲ ହେଉଛି ଆମର ଯଦି ଗୋଡ଼ ବା ହାତରେ ରକ୍ତନଳୀରେ ଯଦି ବ୍ଲକ୍ ହେଇଗଲା, ତାମାନେ ତାର ବ୍ଲଡ଼ ସପ୍ଲାଏ କମ୍ ହେଇଗଲା। ବ୍ଲଡ଼ ସପ୍ଲାଏ କମ୍ ହେଲେ ତାର ଗୋଡ଼ର ଫଙ୍କସନ୍ ବା ତାର ଗୋଡ଼ରେ ଯଦି ଆମର ରକ୍ତ ସପ୍ଲାଏ ବନ୍ଦ ହେଇଯାଉଛି, ତାର ଯଦି ଘାଟ ହେଉଛି ଶୁଖୁନି, ତ ତାକୁ ଆମେ କହୁଛୁ ପେରିଫେରାଲ ଭାସ୍କୁଲାର ଡିଜିଜ୍। ତ ପେରିଫେରାଲ ଭାସ୍କୁଲାର ଡିଜିଜ୍ କ'ଣ ହୁଏ ନା, ରକ୍ତନଳୀରେ ଗୋଟେ ରୋଗ ଥାଏ, ତାକୁ କହନ୍ତି ଆଥେରୋସ୍କ୍ଲେରୋଟିକ୍ ଡିଜିଜ୍। ସେଥିରେ କ'ଣ ହୁଏ ନା, କୋଲେଷ୍ଟ୍ରଲ୍ ଡେପୋଜିଟ୍ ହୁଏ ବ୍ଲଡ଼ ଭେସେଲ ରକ୍ତନଳୀର ଭିତର ଲେୟାରରେ, that is ଏଣ୍ଡୋଥେଲିୟମରେ ଆମେ କହୁ ତାକୁ, ଆଥେରୋସ୍କ୍ଲେରୋଟିକ୍ ପ୍ଲାକ୍ ତିଆରି ହୁଏ। ତ ଯେତେବେଳେ ଲୋକଙ୍କର ବୟସ ଅଧିକ ହୁଏ, 40ରୁ ଅଧିକ ହୁଏ ବା 60ରୁ ଅଧିକ ହୁଏ, ସେତେବେଳେ କ'ଣ ହୁଏ ନା, ତାଙ୍କର ଯଦି ସୁଗାର ଥାଏ ବା ସ୍ମୋକିଂ କରନ୍ତି ବା ବ୍ଲଡ଼ ପ୍ରେସର ଅଧିକା ଥାଏ ବା କୋଲେଷ୍ଟ୍ରଲ୍ ରୋଗ, କୋଲେଷ୍ଟ୍ରଲ୍ ହାଇପରଲିପିଡେମିଆ ଥାଏ, ତ ତାଙ୍କର ବ୍ଲକଟା ବଢ଼ିଯାଏ। ବ୍ଲକଟା ବହୁତ ବଢ଼ିଗଲେ ସେଇଟା କ'ଣ ହୁଏ ନା, ଆସ୍ତେ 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 ରକ୍ତନଳୀର ଯେଉଁ ଲୁମେନ୍ ଥାଏ ସେଇଟା କମ୍ ହେଇ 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 ଗୋଟେ ଷ୍ଟେଜ୍ ଆସେ ଯେତେବେଳେ ପୁରା ବନ୍ଦ ହେଇଯାଏ। ପୁରା ବନ୍ଦ ହେଇଗଲେ କ'ଣ ହେବ ନା, ସେତେବେଳେ ଗୋଡ଼ରେ ଚାଲିଲେ କିଛି ବାଟ ଲୋକଙ୍କର ଟିପିକାଲ କମ୍ପ୍ଲେନ୍ ହେବ କି ଆମର କିଛି ବାଟ ଚାଲିଲେ କ୍ଲଡିକେସନ୍ ପେନ୍ ହେଉଛି, ତାକୁ ଆମେ କହୁ କ୍ଲଡିକେସନ୍ ପେନ୍। ତ ଏଥିପାଇଁ ହୁଏ କି ମସଲକୁ ଯେତେବେଳେ ଆମେ ଚାଲୁ, ତ ଗୋଡ଼ରେ ଯେଉଁ ମସଲ ଥାଏ ସେତେବେଳେ ତାକୁ ବ୍ଲଡ଼ ସପ୍ଲାଏ ଦରକାର ହୁଏ, ତାକୁ ଅକ୍ସିଜେନ୍ ଦରକାର ହୁଏ, ତାକୁ ଗ୍ଲୁକୋଜ୍ ଦରକାର ହୁଏ। କିନ୍ତୁ ଯେତେବେଳେ ବ୍ଲଡ଼ ଭେସେଲ ରକ୍ତନଳୀରେ ଯେତେବେଳେ ଜମାଟ ବାନ୍ଧିକି ରକ୍ତନଳୀ ବନ୍ଦ ଥାଏ, ସେତେବେଳେ ଅକ୍ସିଜେନ୍ ଆଉ ଗ୍ଲୁକୋଜ୍ ଯାଇପାରେନି ମସଲକୁ। ସେତେବେଳେ କ'ଣ ହୁଏ ନା, ପେନ୍ ହୁଏ। ତ ତାକୁ ଆମେ କହୁ କ୍ଲଡିକେସନ୍ ପେନ୍। ତ କ୍ଲଡିକେସନ୍ ପେନ୍ରେ କିଛି ସମୟ ଲୋକ ଯଦି ରେଷ୍ଟ କରନ୍ତି, ଛିଡ଼ା ହେଇଯାଆନ୍ତି, ତ ତାପରେ ତାଙ୍କର ପେନ୍ଟା ଠିକ୍ ହେଇଯାଏ। ତ ଏଇଟା ହେଉଛି ଟିପିକାଲ ସିମ୍ପଟମ୍ ଥାଏ claudication pain, peripheral vascular disease one of the symptoms.
Doctor Padhi, ଯେଉଁମାନଙ୍କୁ ଡାଇବେଟିସ୍ ରହିଛି ବା ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେମାନଙ୍କୁ ଏ ରୋଗ ଅଧିକା ହେବାର ଚାନ୍ସେସ୍ ଅଛି କି ବା ହୋଇଥାଏ କି?
ତ ପେରିଫେରାଲ ଭାସ୍କୁଲାର ଡିଜିଜ୍ ଯେଉଁ ରିସ୍କ ଫ୍ୟାକ୍ଟର ଆମେ କହୁ, ସେଥିରେ ଡାଇବେଟିସ୍ ହେଉଛି ଗୋଟେ ପ୍ରମୁଖ କାରଣ। ଯେଉଁମାନଙ୍କର ଡାଇବେଟିସ୍ ଅଛି ଆଉ ସୁଗାର କଣ୍ଟ୍ରୋଲରେ ନାହିଁ, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଠିକ୍ ସେ ଟ୍ରିଟମେଣ୍ଟ କରୁନାହାନ୍ତି, ଯେଉଁମାନଙ୍କର ଡିସ୍ଲିପିଡେମିଆ ବା କୋଲେଷ୍ଟ୍ରଲ ରୋଗ ଅଛି ବା କିଡ଼ନୀ ଡିଜିଜ୍ ଅଛି। ତ ଆଉ ଗୋଟେ ମୁଖ୍ୟ କାରଣ ହେଉଛି ସ୍ମୋକିଂ। ଯେଉଁମାନେ ସ୍ମୋକର୍ସ, ସେମାନଙ୍କର ଆମେ ଦେଖୁଛୁ ୟଙ୍ଗ ଏଜ୍ରେ 30 ଇୟର୍ସ, 40 ଇୟର୍ସରେ ବି ସେମାନେ ପେରିଫେରାଲ ଭାସ୍କୁଲାର ଡିଜିଜ୍ ସଫର ହେଇ ଆମ ପାଖକୁ ଆସନ୍ତି। ତ ରିସ୍କ ଫ୍ୟାକ୍ଟର ଭିତରେ ଦୁଇଟା ମୁଖ୍ୟ ରିସ୍କ ଫ୍ୟାକ୍ଟର ରହୁଛି, ଗୋଟେ ହେଉଛି ସ୍ମୋକିଂ ଆଉ ଗୋଟେ ହେଉଛି ଡାଇବେଟିସ୍। ତ ଏମାନେ ବହୁତ ଓତପ୍ରୋତ ଭାବେ ଜଡ଼ିତ ପେରିଫେରାଲ ଭାସ୍କୁଲାର ଡିଜିଜ୍ ସହିତ।
ଓକେ, ରିଜନ୍ ବିଷୟରେ ଜାଣିବାକୁ ଚାହିଁବି ଯେ କେଉଁ କାରଣରୁ ଏହି ପେରିଫେରିଆଲ ଭାସ୍କୁଲାର ଡିଜିଜ୍ ହୁଏ?
ଦେଖନ୍ତୁ, ପେରିଫେରାଲ ଭାସ୍କୁଲାର ଡିଜିଜ୍ଟା ହେଉଛି ଏଇଥିପାଇଁ କି ଆକ୍ସିଲରେଟେଡ୍ ଆଥେରୋସ୍କ୍ଲେରୋସିସ୍। ତ ଆମର ଆଥେରୋସ୍କ୍ଲେରୋସିସ୍ ପ୍ରୋସେସଟା ଷ୍ଟାର୍ଟ ହେଉଛି ଆମ ବଡ଼ିରେ ଜନ୍ମ ହେବା ପରଠୁ ଆମର ଆଥେରୋସ୍କ୍ଲେରୋଟିକ୍ ପ୍ରୋସେସଟା ଷ୍ଟାର୍ଟ ହେଉଛି। ତ ତାର ସେଟା କେତେ ପରିମାଣରେ ପ୍ରୋଗ୍ରେସ୍ କରିବ ବା କେତେ ପରିମାଣରେ ପ୍ରୋଗ୍ରେସ୍ ନ କରିବ, ଡିପେଣ୍ଡସ୍ କରୁଛି କି ଆମର ରିସ୍କ ଫ୍ୟାକ୍ଟର କେତେ ରହୁଛି। ବୟସ ଅଧିକା ହେଲେ, 60 ଇୟର୍ସରୁ ଅଧିକା ହେଲେ, ବହୁତ ସାରା 10 to 20% population ୟୁଏସ୍ର ଷ୍ଟାଟିଷ୍ଟିକ୍ସରେ ଅଛି କି ସେମାନଙ୍କର ଲୋକଙ୍କର ପେରିଫେରାଲ ଭାସ୍କୁଲାର ଡିଜିଜ୍ ହେଇଥାଏ। ଆଉ ଯଦି ତା ଉପରେ ଯଦି ଆପଣ ସ୍ମୋକର, ଆକ୍ଟିଭଲି ସ୍ମୋକିଂ କରୁଛନ୍ତି ବା ଆପଣଙ୍କର ଡାଇବେଟିସ୍ ଅଛି ଆଉ ଆପଣ ଟ୍ରିଟମେଣ୍ଟ ଠିକ୍ସେ ନେଉନାହାନ୍ତି ବା ଆପଣଙ୍କର କ୍ରୋନିକ୍ କିଡ଼ନୀ ଡିଜିଜ୍ ଅଛି, ହାଇପରଟେନସନ୍ ଅଛି, ତ ସେଇଭଳି ଜାଗାରେ ଏମାନଙ୍କର ରକ୍ତନଳୀରେ ଶୀଘ୍ର ଆଥେରୋସ୍କ୍ଲେରୋଟିକ୍ ପ୍ରୋସେସଟା ବଢ଼ିଯାଏ। ତ ବଢ଼ିଗଲେ ସେଥିରେ ରକ୍ତ ସପ୍ଲାଏ କମି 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 ତାପରେ ଗୋଟେ ଷ୍ଟେଜ୍ ଆସେ ଯେତେବେଳେ କି ପୁରା ବନ୍ଦ ହେଇଯାଏ। ତ ସେତେବେଳେ ଆମେ ତାକୁ କହୁ କି ସିମ୍ପଟୋମେଟିକ୍ ପେରିଫେରାଲ ଭାସ୍କୁଲାର ଡିଜିଜ୍। ସେତେବେଳେ ଲୋକଙ୍କର ଗୋଡ଼ରେ ପେନ୍ ହେବ। ଯଦି ଅଲସର ହେଉଛି, ତାକୁ ଆମେ ଇସ୍କିମିକ୍ ଅଲସର କହୁ। ଆଉ ଇସ୍କିମିକ୍ ଅଲସର ହିଲ୍ ହେବନି। ଯଦି ତାପରେ ରକ୍ତ ସପ୍ଲାଏ ଠିକ୍ ନାହିଁ, ତ ଅଲସର ବି ହିଲ୍ ହେବନି। ତ ଏଇସବୁ ଗୁଡ଼ା ତାର ଲକ୍ଷଣ ପେରିଫେରାଲ ଭାସ୍କୁଲାର ଡିଜିଜ୍ର।
ଓକେ, ଏବଂ ଆଜି ଡକ୍ଟର ପାଢ଼ୀ, ଯଦି ଦେଖିବା, ଆଜି ୱାର୍ଲଡ ଡାଇବେଟିସ୍ ଡେ, ତେଣୁ ଲୋକେ ଅଧିକ ସଚେତନ ହେବା ଆବଶ୍ୟକତା ରହିଛି ଖାସ କରି ଏଇଭଳି ରୋଗ ବିଷୟରେ। ମୁଁ ଜାଣିବାକୁ ଚାହିଁବି ଯେ ଭ୍ୟାରିକସ୍ ଭେନ୍ ଠାରୁ ପେରିଫେରିଆଲ ଭାସ୍କୁଲାର ଡିଜିଜ୍ କିପରି ଭିନ୍ନ?
ୟେସ୍, ତ ପେରିଫେରାଲ ଭାସ୍କୁଲାର ଡିଜିଜ୍ ଆଉ ଭେରିକୋଜ୍ ଭେନ୍ ହେଉଛି ଦୁଇଟା ଡିଫରେଣ୍ଟ ସ୍ପେକ୍ଟ୍ରମ୍। ପେରିଫେରାଲ ଭାସ୍କୁଲାର ଡିଜିଜ୍ରେ ଆମେ କ'ଣ କହୁଛୁ ନା, ରକ୍ତନଳୀ ଯେ ଆମର ଅଛି, ଯେଉଁ ଧମନୀ, ଆମର ଯେଉଁ ରକ୍ତନଳୀ ଯେଉଁଟାକି ଅକ୍ସିଜେନ୍ ଆଉ ଗ୍ଲୁକୋଜ୍ ଦେଉଛି ବଡିର ସବୁ ଟିସ୍ୟୁକୁ, ତ ସେଥିରେ ବ୍ଲକ୍ ହେଲେ, ରକ୍ତ ସପ୍ଲାଏ ବନ୍ଦ ହେଇଗଲେ ଟିସ୍ୟୁକୁ ମିଳେନି, ଏନର୍ଜି ମିଳେନି, ଅକ୍ସିଜେନ୍ ମିଳେନି। ତ ସେଇଟା ହେଉଛି ପେରିଫେରାଲ ଭାସ୍କୁଲାର ଡିଜିଜ୍ର ମେକାନିଜିମ୍। ବଟ୍ ଭେରିକୋଜ୍ ଭେନ୍ରେ କ'ଣ ହୁଏ ନା, ଆମର ସୁପରଫିସିଆଲ ଭିନସ୍ ସିଷ୍ଟମ୍ ଅଛି ଗୋଡ଼ରେ, ତାଙ୍କର ଭାଲ୍ଭରେ ଡିଫେକ୍ଟ ହେଲେ ତ ବ୍ଲଡ଼ର ଡ୍ରେନେଜଟା ଠିକ୍ ହେଇପାରେନି ହାର୍ଟ ଆଡ଼ିକି। ତ ତାହେଲେ ଭିନସ୍ ପ୍ରେସର ବଢ଼ିଯାଏ। ତ ତାକୁ ଆମେ କହୁ କ୍ରୋନିକ୍ ଭିନସ୍ ଇନସଫିସିଏନ୍ସି ବା ଭିନସ୍ ହାଇପରଟେନସନ୍। ତ ସେଥିରେ କ'ଣ ହୁଏ ନା, ରକ୍ତ ବେଶୀ ଜମାଟ, ରକ୍ତ ଯେତେବେଳେ ଉପରକୁ ନ ଯାଇପାରେ, ସେତେବେଳେ ସ୍କିନ୍ର ଚେଞ୍ଜେସ୍ ଦେଖାଯାଏ। କଲର୍ ଚେଞ୍ଜ ହେବ, କ୍ରାମ୍ପସ୍ ହେବ ବା ଅଲସର, ଭିନସ୍ ଅଲସର ହେବ, ପେନ୍ ହେବ। ତ ଏଗୁଡ଼ା ହେଉଛି ଭେରିକୋଜ୍ ଭେନ୍ର ଲକ୍ଷଣ। ତ ଏଇଟା ହେଉଛି different types of disease, different ସିଷ୍ଟମ୍ର ଡିଜିଜ୍। ଆଉ ଡାଇବେଟିସ୍ରେ କ'ଣ ମୁଁ କହିବାକୁ ଚାହିଁବି, ଯେଉଁମାନଙ୍କର ଡାଇବେଟିସ୍ ଅଛି ବା ଆକ୍ଟିଭଲି ଟ୍ରିଟମେଣ୍ଟ କରୁଛନ୍ତି, they are at high risk of getting this peripheral vascular disease. ତ ସେମାନେ ତାଙ୍କ ନିଜ ଡାକ୍ତରଙ୍କ ସହିତ ସବୁବେଳେ ପରାମର୍ଶ କରିବା କଥା, ତାଙ୍କର ଗୋଡ଼ର ଏକ୍ଜାମିନେସନ୍ ଦରକାର। ଆମର ଗୋଟେ ସିମ୍ପଲ୍ ଟେଷ୍ଟ ଥାଏ, ତାକୁ ଆମେ କହୁ ଆଙ୍କଲ ବ୍ରାକିଆଲ ଇଣ୍ଡେକ୍ସ। ସେଥିରେ ଆମେ କ'ଣ କରୁ ନା, ଗୋଡ଼ର ପ୍ରେସର ଆଉ ହାତର ପ୍ରେସର ମାପିକି ତାର ଗୋଟେ ରେସିଓ ବାହାର କରୁ। ତ ସେ ରେସିଓଟା ଯଦି 0.9ରୁ କମ୍ ଥାଏ, ତାକୁ ଆମେ ପେରିଫେରାଲ ଭାସ୍କୁଲାର ଡିଜିଜ୍ ଅଛି ବୋଲି କହୁ। ତ ସେମାନେ କରେଇ ନେବା ଉଚିତ। ସେମାନେ ଡାକ୍ତରଙ୍କ ପରାମର୍ଶ କରିକି ସେଇ ABI ବା ankle brachial simple test, non invasive test, ଏଇଟା କରେଇ ନେଲେ ଆପଣଙ୍କର ABI ଯଦି 0.9ରୁ କମ୍ ରହୁଛି, ତେଣୁ ଆପଣଙ୍କର ରିସ୍କ ଫ୍ୟାକ୍ଟରକୁ କଣ୍ଟ୍ରୋଲ କରିବାର ଟାଇମ୍ ଆସିଯାଇଛି। ଆଉ ତାପରେ ଆପଣଙ୍କର ଯେଉଁ ମେଡ଼ିସିନ ଆପଣ ଡାକ୍ତରଙ୍କ ପ୍ରେସକ୍ରାଇବ୍ କରିବେ, ତାକୁ ନେବା ଜରୁରୀ ପେରିଫେରାଲ ଭାସ୍କୁଲାର ଡିଜିଜ୍ ପାଇଁ।
ଓକେ ଡକ୍ଟର ପାଢ଼ୀ, ମେଡିସିନ ବିଷୟରେ ଜାଣିବାକୁ ଚାହିଁବି କି ମେଡିସିନ ଦ୍ୱାରା ପେରିଫେରିଆଲ ଭାସ୍କୁଲାର ଡିଜିଜ୍ ଭଲ ହୋଇପାରିବ କି, ସମ୍ଭବ କି?
ଯଦି ଆମେ ଗୋଟେ ପେସେଣ୍ଟର ଡାଇଗ୍ନୋସିସ୍ କରୁଛୁ ପେରିଫେରାଲ ଭାସ୍କୁଲାର, ତା ABI କମ୍ ରହୁଛି 0.9ରୁ, ତ ନେକ୍ସଟ ଷ୍ଟେପ୍ ଆମେ ହେଉଛି ଆମେ ତାକୁ ଦେଖୁ ତା ସିମ୍ପଟୋମେଟିକ୍ କି ଆସିମ୍ପଟୋମେଟିକ୍। ଯଦି ଆସିମ୍ପଟୋମେଟିକ୍ ପେରିଫେରାଲ ଭାସ୍କୁଲାର ଡିଜିଜ୍ ଅଛି, ତାମାନେ ସେ କିଛି କମ୍ପ୍ଲେନ୍ କରୁନି, ପେନ୍ ନାହିଁ ବା ସେ କିଛି ଆକ୍ଟିଭିଟି ବେଶୀ କରୁନି ଯଦ୍ୱାରା କି ତା ଲେଗ୍ରେ ପେନ୍ ହେଇପାରେ, ତ ସେ କ୍ଷେତ୍ରରେ ଆମେ କ'ଣ କରୁ ନା, ତା ରିସ୍କ ଫ୍ୟାକ୍ଟରକୁ ଆମେ କଣ୍ଟ୍ରୋଲ କରୁ। ଯଦି ତାର ଡାଇବେଟିସ୍ ଅଛି, ତାର HbA1c ଯେଉଁ ତାର ଡାଇବେଟିସ୍ର ଷ୍ଟାଟସ୍, ସେଇଟାକୁ ଆମେ ଲେସ୍ ଦେନ୍ 7 ରଖିବାକୁ ଟ୍ରାଏ କରିବା। ତାର ଯଦି ବ୍ଲଡ଼ ପ୍ରେସର ରହୁଛି ଅଧିକା, ତା ବ୍ଲଡ଼ ପ୍ରେସର 140/90ରୁ କମ୍ ରଖିବା। ବା ତାର ଯଦି କ୍ରନିକ୍ କିଡ଼ନୀ ଡିଜିଜ୍ ରହୁଛି, ତାର ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ନେବା। ପ୍ଲସ୍ ଆମେ ତାକୁ ବି କ'ଣ କରିଥାଉ ନା, ତାର କୋଲେଷ୍ଟ୍ରଲ୍ ଲେଭେଲକୁ କମ୍ କରିବା ପାଇଁ ଗୋଟେ ଷ୍ଟାଟିନ୍ ବୋଲି ମେଡ଼ିସିନ ଥାଏ, ସେଟା ବି ଆମେ ଦେଇଥାଉ। ଆଉ ତାର ଆଣ୍ଟିପ୍ଲେଟଲେଟ୍ ବି କିଛିଟା ପେସେଣ୍ଟର ରିସ୍କ ଫ୍ୟାକ୍ଟର ଅନୁସାରେ ଷ୍ଟାର୍ଟ କରିପାରୁ। ତ ଏଇସବୁ ଜିନିଷରେ ତାକୁ ଆମେ କଣ୍ଟ୍ରୋଲ କରିପାରିବା, ଯାହାଦ୍ୱାରା କି ସେଟା ପ୍ରୋଗ୍ରେସ୍ ହେଇପାରିବନି। ତ ଆଉ ଗୋଟେ ଜିନିଷ ବି ଆମେ କରୁ ପେରିଫେରାଲ ଭାସ୍କୁଲାର ଡିଜିଜ୍କୁ, ଗ୍ରେଡେଡ୍ ୱାକିଂ ଏକ୍ସରସାଇଜ୍। ତାର ଯେତେବେଳେ ବି ପେନ୍ ହେଉଛି, ତ ସେମାନେ କ'ଣ କରନ୍ତି ନା, ବେଶୀ ଆକ୍ଟିଭିଟି କରନ୍ତିନି। ସେମାନେ ଗୋଡ଼ରେ ପେନ୍ ହେଉଛି ବୋଲି ଲୋକମାନେ କ'ଣ କରନ୍ତି ନା, ବେଶୀ ଚଲାଚଲି ବି କରନ୍ତିନି। ତ ତାଙ୍କୁ ଆମେ ଏନକରେଜ୍ କରୁ ଟୁ ୱାକ୍। ସେମାନେ ଚାଲିବେ, ଚାଲିଲା ପରେ ଗୋଡ଼ରେ ପେନ୍ ହେବ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ ଟିକେ ରେଷ୍ଟ କରନ୍ତୁ, ପୁଣି ଚାଲନ୍ତୁ। ତ ଏଇ ଗ୍ରେଡେଡ୍ ୱାକିଂ ଏକ୍ସରସାଇଜ୍ କଲେ ଆପଣ ପେରିଫେରାଲ ଭାସ୍କୁଲାର ଡିଜିଜ୍ର ପ୍ରୋଗ୍ରେସନଟାକୁ କିଛିଟା ପରିମାଣରେ କମାଇ ପାରିବେ।
ଓକେ, ଅପରେସନ ବିଷୟରେ ଜାଣିବାକୁ ଚାହିଁବି ଯେ ଅପରେସନ ଦ୍ୱାରା ଭଲ ହୋଇପାରିବ କି ପେରିଫେରିଆଲ ଭାସ୍କୁଲାର ଡିଜିଜ୍?
ତ ଆମେ ପେରିଫେରାଲ ଭାସ୍କୁଲାର ଡିଜିଜ୍କୁ ଏଇଭଳି ଭାବରେ କ୍ଲାସିଫାଇ କରିଥାଉ। ଗୋଟେ ହେଲା ଆସିମ୍ପଟୋମେଟିକ୍, ଆଉ ଗୋଟେ ହେଲା ସିମ୍ପଟୋମେଟିକ୍। ସିମ୍ପଟୋମେଟିକ୍ ପେସେଣ୍ଟମାନଙ୍କର ତିନି ଭାଗରେ ଥାଏ। ଗୋଟେ ହେଲା କ୍ଲଡିକେସନ୍, ମୁଁ ଯେଉଁ କହିଲି, କିଛି ଦୂର ଚାଲିଲା ପରେ ଗୋଡ଼ରେ ପେନ୍ ହେବ, ତାପରେ ରେଷ୍ଟ କଲେ ପେନ୍ ଠିକ୍ ହେଇଯିବ, ପୁଣି ଚାଲିଲେ ପୁଣି ପେନ୍ ହେବ। ଏଟାକୁ ଆମେ କହୁ ଇଣ୍ଟରମିଟେଣ୍ଟ କ୍ଲଡିକେସନ୍। ତ ଆଉ ଗୋଟେ ଗ୍ରୁପ୍ ହେଲେ କ୍ରିଟିକାଲ ଲିମ୍ବ ଇସ୍କିମିଆ। ତାଙ୍କର କ'ଣ ହେବ? ରେଷ୍ଟରେ ବି ପେନ୍ ହେବ, ରାତିରେ ବହୁତ ଜୋର ପେନ୍ ହେବ, ସେମାନେ ଶୋଇପାରିବେନି। ରାତିରେ ଉଠିକି ଗୋଡ଼କୁ ଡିପେଣ୍ଡାଣ୍ଟ ପୋଜିସନରେ ରଖିବେ, ଗୋଡ଼କୁ ମସାଜ କରିବେ, ବେଳେବେଳେ ପାଦରେ ବର୍ଣ୍ଣିଂ ସେନ୍ସେସନ୍ ହେବ। ତ ଆଉ ଗୋଟେ ପେସେଣ୍ଟ ଗ୍ରୁପ୍ରେ ଥାନ୍ତି, ସେମାନଙ୍କର କ'ଣ ହୁଏ ନା, ଇସ୍କେମିକ୍ ଅଲସର ହୁଏ। ସେମାନଙ୍କର ଟୋଜ୍ରେ ଅଲସର ହେବ, ସେମାନଙ୍କର ହିଲ୍ ହେବନି, ଫୋର୍ ଫୁଟ୍ରେ ଅଲସର ହେବ, ହିଲ୍ ହେବନି। ଆଉ ଗୋଟେ ଥାଆନ୍ତି, ତାଙ୍କର ଗ୍ୟାଙ୍ଗ୍ରିନ୍ ହୁଏ, କଲର୍ ଚେଞ୍ଜ ହେଇଯାଏ, କଳା ହେଇଯାଏ। ତ ଟୋଜ୍ ଯେଉଁ ଅଛି ଆମର ପାଦର ଆଙ୍ଗୁଳି ଗୁଡ଼ା, ସେମାନେ ସବୁ କଳା ହେଇଯିବ। ସେମାନଙ୍କର ରକ୍ତ ସପ୍ଲାଏ କମ୍ ଥିବା ଯୋଗୁଁ ସେଟା ହିଲ୍ ହେବନି ଅଲସର ଗୁଡ଼ା। ତ ଏଇସବୁ ଯେତେବେଳେ ସିମ୍ପଟମ୍ ହେଲା, ତ ସେତେବେଳେ ଆମେ କ'ଣ କରୁ ନା, ସିମ୍ପଲ୍ ଟେଷ୍ଟ କରୁ, ଡପଲର ଟେଷ୍ଟ କରୁ, ଆର୍ଟେରିଆଲ ଡପଲର। ସେ ଡପଲର ଟେଷ୍ଟରେ ଆମେ ଦେଖୁ କି କେଉଁ ଲେଭେଲରେ ବ୍ଲକ୍ ଅଛି। ତ ପେରିଫେରାଲ ଭାସ୍କୁଲାର ଡିଜିଜ୍ରେ ଆମର ଯେଉଁ ମେନ୍ ରକ୍ତନଳୀ ଅଛି, ଯେଉଁ ତାକୁ ଆମେ କହୁ ଆଓର୍ଟା, କିଡ଼ନୀ ତ ତଳଟୁ, that is ଇନଫ୍ରାରେନାଲ ଆଓର୍ଟା, ତାପରେ ଆଇଲିଆକ୍ ଆର୍ଟରୀ, ତାପରେ ଫିମୋରାଲ ଆର୍ଟରୀ, ତାପରେ ପପ୍ଲିଟିଆଲ ଆର୍ଟରୀ, ଗୋଡ଼ରେ ଡିଫରେଣ୍ଟ ଭାଗରେ ଡିଫରେଣ୍ଟ ଆର୍ଟରୀ, କେଉଁ ଆର୍ଟରୀ ଲେଭେଲରେ ବ୍ଲକ୍ ଅଛି। ଯଦି ଆପଣଙ୍କର ଆଓର୍ଟାରେ ବ୍ଲକ୍ ଅଛି, ତ ତାର ଟ୍ରିଟମେଣ୍ଟ ଡିଫରେଣ୍ଟ ଥାଏ। ଯଦି ତାର ଆଇଲିଆକ୍ ଆର୍ଟରୀରେ ବ୍ଲକ୍ ଅଛି, ତାର ଟ୍ରିଟମେଣ୍ଟ ଡିଫରେଣ୍ଟ ଥାଏ। ଧରନ୍ତୁ ଫିମୋରାଲ ଆର୍ଟରୀ ବ୍ଲକ୍ ଅଛି, ସିଏ କ'ଣ କହିବ ନା, କିଛି ଦୂର ଚାଲିଲା ପରେ ତାର କାଫ୍ ମସଲ୍ ଯେଉଁ ଅଛି, ତାର ଯେଉଁ ଆଣ୍ଠୁ ତଳକୁ ଯେଉଁ ଆମର ଯେଉଁ ମସଲ୍ ଅଛି, ତ ସେତେବେଳେ ତାର ସେଠି ପେନ୍ ହେବ। ଯଦି ତାର ଆଇଲିଆକ୍, କମନ୍ ଆଇଲିଆକ୍ରେ ଅଛି, ତ ତା ଥାଇ କ୍ଲଡିକେସନ୍ ହେବ ବା ତାର ବଟକ୍ସ କ୍ଲଡିକେସନ୍ ହେବ। ତ ଡିଫରେଣ୍ଟ ଲେଭେଲ୍ ଡିପେଣ୍ଡସ୍ ଅନ୍ କେଉଁ ଲେଭେଲରେ ବ୍ଲକ୍ ଅଛି, ତା ସିମ୍ପଟମ୍ ସେଇ ଅନୁସାରେ ହେଇଥାଏ। ତ ଯଦି ଆମେ ପାଇଲୁ କି ବ୍ଲକ୍ଟା ଅଛି ଆଓର୍ଟାରେ, ତ ତାକୁ ଆଓର୍ଟିକ୍ ରିଭାସ୍କୁଲାରାଇଜେସନ୍ ଆମେ କରୁ। ଆଇଦର ତାକୁ ଓପନ୍ ସର୍ଜରୀ କରିପାରୁ ବା ଏଣ୍ଡୋଭାସ୍କୁଲାର ରୁଟ୍ରେ କରିପାରୁ। ଯଦି ଫୋକାଲ୍ ଅଛି, then endovascular is the better option. ଯଦି ତାର ଏକ୍ସଟେନ୍ସିଭ୍ ଆଓର୍ଟୋଇଲିଆକ୍ ଡିଜିଜ୍ ଅଛି, ତାକୁ ଆମେ ଭାସ୍କୁଲାର ସର୍ଜନ ବା କାର୍ଡ଼ିଓଥୋରାସିକ୍ ସର୍ଜନକୁ ଆମେ ରେଫର କରୁ। ତ ସେମାନେ ବାଇପାସ୍ ସର୍ଜରୀ କରିଥାନ୍ତି। ତ ମୋଷ୍ଟଲି ତ Two types of surgical treatment ଅଛି। ଗୋଟେ ହେଉଛି minimal invasive endovascular, that intervention ୱେରେ ଆମେ କରିପାରୁ, ଷ୍ଟେଣ୍ଟ ପକାଇପାରୁ, ବେଲୁନ୍ ପକାଇପାରୁ। ଆଉ ଗୋଟେ ହେଲା ବାଇପାସ୍। ବାଇପାସ୍ରେ ସେମାନେ ଓପନ୍ ସର୍ଜରୀ କରି ସେ ଯେଉଁ ବ୍ଲକଟାକୁ ବାଇପାସ୍ କରିକି ସେମାନେ ଗ୍ରାଫ୍ଟ ପକାନ୍ତି।
ଡକ୍ଟର ପାଢ଼ୀ, ଚିକିତ୍ସା ପଦ୍ଧତି ବିଷୟରେ ଜାଣିବାକୁ ଚାହିଁବି ଯେ ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜି ଦ୍ୱାରା କିପରି ପେରିଫେରିଆଲ ଭାସ୍କୁଲାର ଡିଜିଜ୍ର ଚିକିତ୍ସା କରାଯାଏ?
ତ ଆମର ଯେଉଁ ମୁଁ କହୁଥିଲି ଏବେ କି ଟ୍ରିଟମେଣ୍ଟର ଯେଉଁ ଦୁଇଟା ୱେ ଥାଏ, ଗୋଟେ ହେଲା ଓପନ୍ ସର୍ଜିକାଲ ଟ୍ରିଟମେଣ୍ଟ, ଆଉ ଗୋଟେ ହେଉଛି ଏଣ୍ଡୋଭାସ୍କୁଲାର ଟ୍ରିଟମେଣ୍ଟ। ତ ଏଣ୍ଡୋଭାସ୍କୁଲାର ଟ୍ରିଟମେଣ୍ଟରେ ଆମେ କ'ଣ କରୁ ନା, ଆମେ ଛୋଟ ଛୋଟ ନିଡିଲ୍ ୟୁଜ୍ କରି, ଛୋଟ ତାର, ଛୋଟ ଛୋଟ କ୍ୟାଥିଟର ୟୁଜ୍ କରି ଆମେ ସେ ଜାଗାକୁ ଯାଉ। ତାର ଜାଗାଟାକୁ ଆମେ ଓପନ୍ କରିବା ପାଇଁ ବେଲୁନ୍ ବା ଷ୍ଟେଣ୍ଟ ୟୁଜ୍ କରୁ। ତ ଏବେ ଆଡ଼ଭାନ୍ସରେ ଆମର ଡ୍ରଗ୍ କୋଟେଡ୍ ବେଲୁନ୍, ମାନେ ଯେଉଁ ବେଲୁନରେ କୋଟିଂ ହେଇକି ଆସୁଛି ମେଡ଼ିସିନ, ଯାହାକି ତାର ପେଟେନ୍ସି ବଢ଼େଇବ। ତ ଆମର ଡ୍ରଗ୍ କୋଟେଡ୍ ଷ୍ଟେଣ୍ଟ ବି ପେରିଫେରାଲ ଭାସ୍କୁଲାର ସିଷ୍ଟମରେ ଆମେ ୟୁଜ୍ କରୁ। ତ ଡିଫରେଣ୍ଟ we ବା ଆମର ଆଥେରେକ୍ଟୋମି ଡିଭାଇସ୍ ବି ଅଛି, ଯେଉଁଥିରେ ଆମେ ଯେଉଁ ବ୍ଲକଟାକୁ ଏଣ୍ଡୋଭାସ୍କୁଲାର ରୁଟ୍ରେ ଯାଇ ତାକୁ ଆମେ କାଢ଼ିକି ଆଣିପାରୁ। ତ ଏଇସବୁ ୱେରେ ଆମେ ଇଣ୍ଟରଭେନସନ୍ ୱେରେ ୱିଦାଉଟ୍ ସର୍ଜରୀ, କିଛି ବ୍ଲେଡ୍ ୟୁଜ୍ ନ କରିକି, ବିନା ଆନାସ୍ଥେସିଆରେ ଆମେ ତାକୁ ରକ୍ତ ସପ୍ଲାଇକୁ ପୁଣି ଏଷ୍ଟାବ୍ଲିଶ କରିପାରୁ ଗୋଡ଼କୁ। ତ ଗୋଡ଼କୁ ରକ୍ତ ସପ୍ଲାଇ ଯେତେବେଳେ ଆମେ ରିଏଷ୍ଟାବ୍ଲିଶ କରୁ, ସେତେବେଳେ ତାର ଗୋଡ଼ର ପେନ୍ କମିଯାଏ। ତାର ସେତେବେଳେ ଯଦି ଅଲସରଟେ ଥାଏ, ଘାଟେ ଥାଏ, ଯେଉଁଟାକି ଇସ୍କିମିକ୍ ଅଲସର ଥାଏ, ତ ସେଟା ବି ହିଲ୍ ହେଇଯାଏ। ତ ଏଇ ୱେରେ ଆମେ ଏଣ୍ଡୋଭାସ୍କୁଲାର ୱେରେ ଆମେ ବି ଟ୍ରିଟମେଣ୍ଟ କରିପାରୁ ପେରିଫେରାଲ ଭାସ୍କୁଲାର ଡିଜିଜ୍କୁ।
ଡକ୍ଟର ପାଢ଼ୀ, ଯାହା ଆମେ ଚିତ୍ର କିଛି ଦେଖୁଛୁ ଭିଜୁଆଲ ମାଧ୍ୟମରେ ଯେ କିଭଳି ଭାବରେ ଟିକେ ଟାଟୁ ଟାଇପ୍ର କିଛି ଚିତ୍ର ମଧ୍ୟ ଦେଖାଯାଉଛି, ଯେଉଁଟା ଅପରେସନ୍ ଚାଲିଛି, ଟ୍ରିଟମେଣ୍ଟ ଚାଲିଛି। ଟାଟୁ ସହିତ କିଛି ଲିଙ୍କ ରହୁଛି କି? ଟାଟୁ ଯେଉଁମାନେ କରୁଛନ୍ତି ବଡିରେ, ପ୍ରାୟତଃ ଲୋକେ କରୁଛନ୍ତି, ସେମାନଙ୍କୁ ହେବାର ଚାନ୍ସେସ୍ ଅଛି କି ଏଭଳି ରୋଗ?
ନାଇଁ, ଟାଟୁ ସହିତ କିଛି ପେରିଫେରାଲ ଭାସ୍କୁଲାର ଡିଜିଜ୍ ଲିଙ୍କ ନାହିଁ, ବଟ୍ ସ୍ମୋକିଂ ସହିତ ଅଛି। ଆପଣ ଯଦି ଆକ୍ଟିଭଲି ସ୍ମୋକ୍ କରୁଛନ୍ତି, ତ ଆପଣଙ୍କ ଗୋଡ଼ ରକ୍ତନଳୀ ବନ୍ଦ ହେଇଯାଏ। ତ ତାକୁ ଆମେ ପେରିଫେରାଲ ଭାସ୍କୁଲାର ଡିଜିଜ୍ ବହୁତ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର। ତ ଫାର୍ଷ୍ଟ ଜିନିଷ ଆମେ ପେସେଣ୍ଟକୁ କହୁ କି ତୁ ସ୍ମୋକିଂ ବନ୍ଦ କର। ତ ଆମେ ଯେଉଁ ଭିଜୁଆଲ ଦେଖୁଛୁ, ସେଇଟା ଭେରିକୋଜ୍ ଭେନ୍ ପାଇଁ କରାଯାଉଛି ସେ ପ୍ରୋସିଜିଅରଟା। ସେଥିରେ ଭେରିକୋଜ୍ ଭେନ୍ ଯେଉଁ ସୁପରଫିସିଆଲ ଭେନ୍ସ ଅଛି, ତ ତାକୁ ମାର୍କ କରାଯାଇକି ତାକୁ ଲେସର ଦ୍ୱାରା ଆବ୍ଲେସନ୍ କରାଯାଉଛି। ତ ସେଇଟା different from peripheral vascular disease, peripheral arterial disease.
Okay, ଯଦି ଏହାର ଚିକିତ୍ସା ନ କରୁଛନ୍ତି ଜଣେ ବ୍ୟକ୍ତି, ତାହେଲେ କ'ଣ ଅସୁବିଧା ହେବ, କ'ଣ ପ୍ରଭାବ ପଡ଼ିପାରେ?
ତ ଆମେ ଦେଖୁ ଯେତେବେଳେ ଲୋକଟା ପେରିଫେରାଲ ଭାସ୍କୁଲାର ଡିଜିଜ୍ରେ ଏଫେକ୍ଟେଡ୍ ଥାଏ ବା ଯେତେବେଳେ ଆମେ ଡାଇଗ୍ନୋସିସ୍ କରୁ, ତାର ଅଲରେଡ଼ି ତାର ଆଇଦର କରୋନାରୀ ଆର୍ଟେରୀ ଡିଜିଜ୍ ଥାଏ ଅର୍ ତାର ସେରିବ୍ରୋଭାସ୍କୁଲାର ଡିଜିଜ୍ ଥାଏ। ଆଇଦର ତାର ହାର୍ଟ ଆଟାକ୍ ହେବା ବା ଷ୍ଟ୍ରୋକ୍ ହେବାର ଚାନ୍ସ ବହୁତ ବଢ଼ି ଯାଇଥାଏ। ତ ଯେତେବେଳେ ଆପଣଙ୍କୁ ଡାଇଗ୍ନୋସିସ୍ ହେଉଛି ପେରିଫେରାଲ ଭାସ୍କୁଲାର ଡିଜିଜ୍, ତ ସେ from that point you have to be very careful. କ'ଣ କରିବା ଦରକାର ନା, ଯଦି ଆପଣ ସ୍ମୋକିଂ କରୁଛନ୍ତି, ତ ସ୍ମୋକିଂକୁ ବନ୍ଦ କରିବାର ଅଛି। ତ ଫାର୍ଷ୍ଟ ଜିନିଷ ହେଲା ସ୍ମୋକିଂକୁ ଆବସୋଲ୍ୟୁଟଲି ନୋ, ସ୍ମୋକିଂ ବନ୍ଦ କରିବାର ଅଛି। ତାପରେ ଯଦି ଆପଣଙ୍କର ସୁଗାର ଅଛି, ଡାଇବେଟିସ୍ ଅଛି, ତ ଆପଣ ଯାଇକି ଆପଣ ଡାକ୍ତର ସହିତ ନିୟମିତ ଭାବେ ପରୀକ୍ଷା ନିରୀକ୍ଷା କରି, ନିୟମିତ ଔଷଧ ସେବନ କରି ଆପଣ ସୁଗାରକୁ କଣ୍ଟ୍ରୋଲରେ ରଖନ୍ତୁ। ଆଉ ଯଦି ଆପଣ ବ୍ଲଡ଼ ପ୍ରେସର ଅଛି, ବ୍ଲଡ଼ ପ୍ରେସର ଔଷଧ କେବେ ବି ଓମିଟ୍ କରନ୍ତୁନି। ବ୍ଲଡ଼ ପ୍ରେସର ଔଷଧ ଖାଆନ୍ତୁ। ଖାଇବା ଦ୍ୱାରା ଆପଣଙ୍କର ପେରିଫେରାଲ ଭାସ୍କୁଲାର ଡିଜିଜ୍ ପ୍ରୋଗ୍ରେସନ୍ କମି ଯାଇପାରେ। ଆଉ ହେଲା ଆପଣଙ୍କର ଆମେ କୋଲେଷ୍ଟ୍ରଲ୍ କମାଇବା ପାଇଁ ଗୋଟେ ଷ୍ଟାଟିନ୍ ବୋଲି ମେଡ଼ିସିନ ଥାଏ, ଆମେ ତାକୁ ଦେଇଥାଉ, ଯାହାଦ୍ୱାରା କି ତାର ବି ପେରିଫେରାଲ ଭାସ୍କୁଲାର ଡିଜିଜ୍ ପ୍ରୋଗ୍ରେସନ୍ କମିଥାଇପାରେ। ତ ଏଇସବୁ ଜିନିଷ ଆପଣ ରିସ୍କ ଫ୍ୟାକ୍ଟର କଣ୍ଟ୍ରୋଲ କଲେ, ପ୍ଲସ୍ ଏକ୍ସରସାଇଜ୍, ଆପଣ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଆପଣଙ୍କ ବଡ଼ିର ୱେଟ୍ ଯଦି ଅଧିକା ଅଛି, ବଡ଼ିର ୱେଟ୍କୁ କମ୍ କରିବାକୁ ପଡ଼ିବ। ଆପଣଙ୍କୁ ଆକ୍ଟିଭ୍ ଲାଇଫଷ୍ଟାଇଲ୍ ଆଡପ୍ଟ କରିବାକୁ ପଡ଼ିବ। ଆପଣ ଯଦି ବହୁତ ପ୍ୟାସିଭ୍ ଥାଆନ୍ତି, ବହୁତ ସ୍ମୋକିଂ କରନ୍ତି, ତ ଆପଣ ପେରିଫେରାଲ ଭାସ୍କୁଲାର ବଢ଼ିଯାଏ। ଆପଣ ଯଦି ଟ୍ରିଟମେଣ୍ଟ କରୁନାହାନ୍ତି, ଜାଣି ସାରିଲା ପରେ ବି ଯଦି ଆପଣ ଟ୍ରିଟମେଣ୍ଟ କରୁନାହାନ୍ତି, ତ କ'ଣ ହେବ? ତ ଆପଣଙ୍କର କ'ଣ ହେବ ନା, ରକ୍ତନଳୀ ଯେତେବେଳେ ବନ୍ଦ ହେଇଯାଏ, ଯେତେବେଳେ ଫାଷ୍ଟ ପେନ୍ ହେବ। ପେନ୍ ହେଲା ପରେ କିଛି ଦିନ ପରେ ରେଷ୍ଟ ପେନ୍ ହେବ, ରାତିରେ ଶୋଇ ହେବନି, ଏତେ ଜୋର ପେନ୍ ହେବ ଯେ ବହୁତ ପେନ୍। ଇଭିନ୍ ଆପଣଙ୍କ ଆନାଲଜେସିକ୍ରେ ବି ତାର ରିଲିଫ୍ ମିଳେନି। ତ ଆଉ ଗୋଟେ ଜିନିଷ ହୁଏ କ'ଣ ନା ଟିସ୍ୟୁ ଲସ୍। ଟିସ୍ୟୁ ଲସ୍ ମାନେ ଅଲସର ଷ୍ଟାର୍ଟ ହୁଏ। ଯେଉଁ ଜିନିଷକୁ, ଯେଉଁ ଏରିଆକୁ ଆପଣ ବ୍ଲଡ଼ ସପ୍ଲାଏ କମ୍ ଅଛି, ଏସ୍ପେସିଆଲି ଟୋଜ୍ର ଟିପ୍ରେ ବା ଫୋର୍ ଫୁଟ୍ରେ, ସେତେବେଳେ ତାର ଅଲସର ଷ୍ଟାର୍ଟ ହୁଏ ବା ଗ୍ୟାଙ୍ଗ୍ରିନ୍ ଷ୍ଟାର୍ଟ ହୁଏ। ତ ଅଲସର ଆଉ ଗ୍ୟାଙ୍ଗ୍ରିନ୍ ଷ୍ଟାର୍ଟ ହେଇଗଲେ ତାର ପ୍ରୋଗ୍ନୋସିସ୍ ବହୁତ ଖରାପ ଥାଏ। ତାର ଇନଫେକ୍ଟ ଉଣ୍ଡ ହେଇଗଲେ ସେଟା ଆସ୍ତେ ଆସ୍ତେ ସେଟା ସେପ୍ସିସ୍ ହେଇପାରେ ବା ତାଙ୍କର ବି ଲିମ୍ ଲସ୍ ହେଇପାରେ, ଆମ୍ପୁଟେସନ୍ ହେଇପାରେ। ଯଦି ଆପଣଙ୍କର ବହୁତ ସାରା ଟିସ୍ୟୁ ଲସ୍ ହେଇଯାଇଛି, ଆପଣଙ୍କର ଗ୍ୟାଙ୍ଗ୍ରିନ୍ ହେଇଯାଇଛି, ତ ତାକୁ ଲେଗ୍କୁ ସେଭ୍ କରିବେନି, ଗୋଡ଼ କାଟିବାକୁ ପଡ଼େ। ତ ଏଇଟା ଏତେ ସିରିୟସ୍ କଣ୍ଡିସନ୍ ଥାଏ।
ଓକେ, ଡକ୍ଟର ପାଢ଼ୀ, ଖାଦ୍ୟପେୟ ବିଷୟରେ ଜାଣିବାକୁ ଚାହିଁବି। ଯେଉଁମାନଙ୍କୁ ଏଭଳି ରୋଗ ହୋଇଥିବ, ସେମାନଙ୍କ ପାଇଁ କୌଣସି କଟକଣା ରହିଛି କି ଖାଦ୍ୟପେୟ ଉପରେ?
ଖାଦ୍ୟପେୟର ବହୁତ ଇମ୍ପୋର୍ଟାନ୍ସ ଥାଏ ପେରିଫେରାଲ ଭାସ୍କୁଲାର ଡିଜିଜ୍, କାହିଁକିନା ଏଇଟା ଗୋଟେ ସିମ୍ପଲ୍ ଡିଜିଜ୍ ନଥାଏ। ଏଟାର ସବୁ ସମସ୍ତଙ୍କ ସାଙ୍ଗରେ ରିଲେସନ୍ ଥାଏ। ସପୋଜ ଆପଣ ହାଇପରଟେନସିଭ୍, ତ ଆପଣଙ୍କୁ ଲୁଣ କମ୍ ଖାଇବାକୁ ପଡ଼ିବ, ସଲ୍ଟ, ନୋ ଏଡେଡ୍ ସଲ୍ଟ। ଆପଣ ଖାଦ୍ୟରେ ଲୁଣ ଏକ୍ସଟ୍ରା ଖାଇବା, ଆପଣ ଲୁଣି ଖାଦ୍ୟ ସବୁ ଆଭଏଡ଼ କରିବାକୁ ପଡ଼ିବ। ଆପଣ ଫାଷ୍ଟ ଫୁଡ଼୍, ଆପଣ ଷ୍ଟୋର୍ଡ ଫୁଡ଼୍, ସେଗୁଡ଼ା ସବୁ ଆଭଏଡ଼ କରିବାକୁ ପଡ଼ିବ। ପ୍ଲସ୍ ଆପଣ ଯେତେବେଳେ ଡାଇବେଟିସ୍ ଅଛନ୍ତି ବା ଆପଣଙ୍କର ଯେତେବେଳେ ମଧୁମେହ ରୋଗ ଅଛି, ତ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣଙ୍କର ଡାଏଟ୍ ଚାର୍ଟ ତିଆରି କରାଯାଇ ଆପଣଙ୍କୁ ସେଇ ଡାଏଟ୍ ନେବାକୁ ପଡ଼ିବ। ଆପଣଙ୍କୁ ଏକ୍ସଟ୍ରା କ୍ୟାଲୋରି ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବ। ତ ଏଇସବୁ ଜିନିଷରେ ଆପଣଙ୍କର ରେଷ୍ଟ୍ରିକ୍ସନ୍ ଥାଏ।
ମୋଟାପା ଏବଂ ଗର୍ଭବତୀ, ଖାସ କରି ଏ ବିଷୟରେ ଜାଣିବାକୁ ଚାହିଁବି। ମୋଟାପା ଯେଉଁମାନଙ୍କର ଥିବ, ସେମାନଙ୍କୁ ତ ଅନେକ ରୋଗ ହେବାର ଚାନ୍ସେସ୍ ଅଛି। ତେଣୁ ଯେଉଁମାନେ ମୋଟା ଲୋକ ଏବଂ ତା ସହିତ ଯେଉଁମାନେ ଗର୍ଭବତୀ ଅଛନ୍ତି, ସେମାନଙ୍କୁ ଅଧିକ ଚାନ୍ସେସ୍ ଅଛି କି ଏଭଳି ଏକ ରୋଗ ହେବାର?
ଦେଖନ୍ତୁ, ଓବେସିଟି ଗୋଟେ ଏମିତି ଜିନିଷ, ସେଥିରେ ସବୁ ରୋଗ ସହିତ ତାର ରିଲେସନ୍ ଥାଏ। ଆପଣଙ୍କ ଓବେସିଟି ହେଲେ ଆପଣଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ, ଆପଣ ଡାଇବେଟିସ୍ ହେବାର ଚାନ୍ସ ବଢ଼ିଯାଇଥାଏ। ଆପଣ ଓବେସିଟି ହେଲେ ଆପଣ ବ୍ଲଡ଼ ପ୍ରେସର ଚାନ୍ସ ବଢ଼ିଯାଇଥାଏ। ଆପଣ ଡିସ୍ଲିପିଡିମିଆ, ଆପଣ କୋଲେଷ୍ଟ୍ରଲ୍ ରୋଗ ବି ହେବାର ଚାନ୍ସ ବଢ଼ିଯାଇଥାଏ। ତ ତେଣୁକରି obesity is definitely risk factor for peripheral vascular disease. ଯଦି ଆପଣଙ୍କର ଏବେ ମେଦବହୁଳତା ଅଛି, ତ ଆପଣ ଡାଏଟ୍ କଣ୍ଟ୍ରୋଲ କରନ୍ତୁ, ଆପଣ ଏକ୍ସରସାଇଜ କରନ୍ତୁ, ଆପଣ ନିଜକୁ ଫିଟ୍ ରଖନ୍ତୁ। ଆପଣ ନିଜକୁ ଫିଟ୍ ରଖିଲେ ଆପଣଙ୍କର ରକ୍ତନଳୀର ବି ଯେଉଁ ରୋଗ ଥାଏ, ସେଟା ବି ବେଶୀ ପ୍ରୋଗ୍ରେସନ୍ କରେନି, ସେଟା ବି ସେଇ ସମୟରେ ଷ୍ଟାଟିକ୍ ରହିଥାଇପାରେ। ତ ଆଉ ଗୋଟେ ଜିନିଷ ହେଲା ଗର୍ଭାବସ୍ଥା। ଗର୍ଭାବସ୍ଥା ସାଙ୍ଗରେ ଏ ରୋଗରେ କୌଣସି ସମ୍ପର୍କ ନଥାଏ। ଗର୍ଭାବସ୍ଥା ସମୟରେ କ'ଣ ହୁଏ ନା, ବେଳେବେଳେ ପେରିଫେରାଲ ଭାସ୍କୁଲାର ଡିଜିଜ୍ ହୋଇନଥାଏ, ବଟ୍ ତାଙ୍କର କ'ଣ ହେଇଥାଏ ନା, ଭିନସ୍ ଡିଜିଜ୍ ହେବାର ଚାନ୍ସ ଅଧିକା ଥାଏ। ଭିନସ୍ ଡିଜିଜ୍ ମାନେ ଆପଣଙ୍କର ଡିପ୍ ଭେନରେ ଥ୍ରମ୍ବୋସିସ୍ ହେବାର ଚାନ୍ସ ଅଧିକା ଥାଏ ପ୍ରେଗନେନ୍ସିରେ। ଆଉ ଗୋଟେ ଭେରିକୋଜ୍ ଭେନ୍ ବି ହେବାର ଚାନ୍ସ ଅଧିକା ଥାଏ ପ୍ରେଗନେନ୍ସିରେ, ବଟ୍ ପେରିଫେରାଲ ଆର୍ଟେରିଆଲ ଡିଜିଜ୍ ହେବାର ଚାନ୍ସ ଅଧିକା ନଥାଏ ପ୍ରେଗନେନ୍ସିରେ।
ଓକେ, ଯଦି ଏ ରୋଗ ହେଉଛି, ତାହେଲେ କିଭଳି କ'ଣ ଚିକିତ୍ସା କରାଯିବ ତାହା ଆପଣ କହିଲେ। ଜାଣିବାକୁ ଚାହିଁବି ଯେ ଏ ରୋଗ ନ ହେବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ ବା ନେବାକୁ ପଡ଼ିବ?
ଯେମିତି ମୁଁ କହିଲି କି ଆପଣଙ୍କୁ ୟଙ୍ଗ ଏଜ୍ରେ ଆକ୍ଟିଭ୍ ଲାଇଫଷ୍ଟାଇଲ୍ ଆଡପ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ଯଦି ୟଙ୍ଗ ଏଜ୍ରେ ଅଛନ୍ତି, ଆପଣଙ୍କର ସୁଗାର ଠିକ୍ ରହୁଛି, ଆପଣଙ୍କ ବ୍ଲଡ଼ ପ୍ରେସର ଠିକ୍ ରହୁଛି, ଆପଣଙ୍କର ସ୍ମୋକିଂ ନାହିଁ, then you continue that lifestyle. ଆପଣଙ୍କୁ ଆକ୍ଟିଭ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ପଡ଼ିବ, ସ୍ମୋକିଂ ଆଭଏଡ଼ କରିବାକୁ ପଡ଼ିବ, ଷ୍ଟ୍ରେସ୍ ଆଭଏଡ଼ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଆଥେରୋସ୍କ୍ଲେରୋସିସ୍ ପ୍ରୋସେସ୍କୁ you can ଆମେ କ'ଣ କରିବା, ତାକୁ ଆମେ ତାର ପ୍ରୋସେସଟାକୁ ସ୍ଲୋ କରିପାରିବା ବା ହଲ୍ଟ କରିପାରିବା। ତ ଏଇସବୁ ଜିନିଷ ଆପଣ ଯଦି କରିବେ, ଆପଣ ରେଗୁଲାର ଚେକ୍ କରିବେ। ଆପଣ ଯଦି 60ରୁ ଅଧିକା ଅଛନ୍ତି ବା ଆପଣଙ୍କର ଡାଇବେଟିସ୍ ଅଛି, ତାହେଲେ ABI କରେଇ ନିଅନ୍ତୁ, ଆଙ୍କଲ ବ୍ରାକିଆଲ ଇଣ୍ଡେକ୍ସ। ତ ସେଥିରେ ଯଦି ABI index 0.9ରୁ କମ୍ ରହୁଛି, then you are suffering from peripheral vascular disease. ଆଉ ତ ଯଦି ପେରିଫେରାଲ ଭାସ୍କୁଲାର ଷ୍ଟାର୍ଟ ହେଇଯାଉଛି, ଡାକ୍ତରଙ୍କୁ ଦେଖାନ୍ତୁ, ପରାମର୍ଶ କରନ୍ତୁ, ଆପଣଙ୍କର ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ନିଅନ୍ତୁ। ତ ଏସବୁ କଲେ ଆପଣଙ୍କର ରୋଗର ସିଭିୟରିଟିରୁ କମାଇ ପାରିବେ।
ତ ପେରିଫେରିଆଲ ଭାସ୍କୁଲାର ଡିଜିଜ୍ କ'ଣ ଏବଂ ଲକ୍ଷଣ କ'ଣ ଦେଖା ଦେଇଥାଏ, ତା ସହିତ କିଭଳି କ'ଣ ଚିକିତ୍ସା ପଦ୍ଧତି ରହିଛି, ବିସ୍ତୃତ ଭାବେ ଆମେ ଆଲୋଚନା ମଧ୍ୟ କଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଢ଼ୀ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
Thank you.
ଦର୍ଶକ ବନ୍ଧୁ, ଅନେକ ସମୟରେ ଲଜ୍ଜାବଶତଃ ଆମେ ଅନେକ ରୋଗକୁ ଲୁଚାଇ ଶେଷରେ ଅତ୍ୟଧିକ ହେଲା ପରେ ଡାକ୍ତର ପାଖକୁ ଯାଇଥାଉ। ସେଇଭଳି ଏକ ପୁରୁଷ କୈନ୍ଦ୍ରିକ ରୋଗ ହେଉଛି ଫାଇମୋସିସ୍ ବା ଚୁଚୁନ୍ଦ୍ରି ରୋଗ। ଏ ରୋଗର କିପରି ଚିକିତ୍ସା କରିବା ଏବଂ କିଭଳି ଦୂରେଇ ରହିବା ଏ ରୋଗରୁ, ସେ ବିଷୟରେ ଅଧିକ ଜାଣିବା ୟୁରୋଲୋଜିଷ୍ଟ ଡକ୍ଟର ବିଶ୍ୱଜିତ ନନ୍ଦଙ୍କ ଠାରୁ।
ଫାଇମୋସିସ୍ ମାନେ ଯେଉଁଟାକୁ ଆମେ ଓଡ଼ିଆରେ ଚୁଚୁନ୍ଦ୍ରି ବୋଲି କହିଥାଉ। ଆମେ ଯଦି ଦେଖିବା ପେନିସ୍ ବା ଲିଙ୍ଗର ଆନାଟୋମି, ତାହେଲେ ଲିଙ୍ଗ ଉପରେ ଗୋଟେ ଲିଙ୍ଗର ଉପରେ ଗୋଟେ ଚମଡ଼ାଟେ କଭର କରିକି ରହିଥାଏ, ଯେଉଁଟାକୁ ଆମର ପ୍ରିପ୍ୟୁସ୍ ବୋଲି କହନ୍ତି। ସେଇ ପ୍ରିପ୍ୟୁସ୍ଟା ନର୍ମାଲି ଆମର ରିଟ୍ରାକ୍ଟ ହେବା କଥା, ପଛକୁ ଯିବା କଥା। ଯଦି ସେଇଟା ନ ଯାଇପାରୁଛି, ତାହେଲେ ତାକୁ ଆମେ ଫାଇମୋସିସ୍ ବା ଚୁଚୁନ୍ଦ୍ରି ବୋଲି କହିଥାଉ। ଶିଶୁଟି ଜନ୍ମ ହେଲେ ତାହେଲେ ସମସ୍ତଙ୍କର ଫାଇମୋସିସ୍ ଥାଏ। ତାହେଲେ କ'ଣ ହୁଏ, ଧୀରେ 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 ତାର ଚାଇଲ୍ଡହୁଡ଼ରେ ଇରେକ୍ସନ୍ ଯେଉଁ ହୁଏ, ସେ ଧୀରେ ଧୀରେ ପେନାଇଲ୍ ଲେନ୍ଥ ବଢ଼ିବା ସହିତ ଧୀରେ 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 ସେ ଚମଡ଼ାଟା ଆଗ ପଛ ହେଇକିନା ଫାଇମୋସିସ୍ଟା କ୍ଲିୟର ହେଇଯାଇଥାଏ। ଅପ୍ ଟୁ 1 ଇୟର୍ ବା 1.5 ଇୟର୍ସ ବେଳକୁ ସେଇଟା କ୍ଲିୟର ହେଇଯାଇଥାଏ। କିନ୍ତୁ ନର୍ମାଲି କ'ଣ ହୁଏ, କିଛି ଜଣ ଶିଶୁମାନଙ୍କର ସେଇଟା କ୍ଲିୟର ହୋଇପାରି ନଥାଏ ଏବଂ ସେ ତାକୁ ଆମେ ଫାଇମୋସିସ୍ କହିଥାଉ। ଏମିତି ନୁହଁ ଯେ ଫାଇମୋସିସ୍ କେବଳ ଛୋଟ ପିଲାମାନଙ୍କର ଦେଖାଯିବ, ଏଇଟା ବୟସ୍କ ଲୋକମାନଙ୍କର ବି ଦେଖାଯାଏ ଏବଂ ଖାସ କରି ଓଲ୍ଡ ଏଜ୍ ମାନଙ୍କର ମଧ୍ୟ ବହୁତ ଦେଖାଯାଇଥାଏ। ପ୍ରଥମ ଜିନିଷ ହେଲା ଆମର ହେଲା ମ୍ୟାଟର୍ନାଲ ଏଜୁକେସନ୍ ବା ମାଆକୁ ଶିକ୍ଷା। ଯଦି ଗୋଟେ ଛୋଟ ପିଲାଟେ ଜନ୍ମ ନେଉଛି, ତାହେଲେ ତାଙ୍କ ମଦରକୁ ଆମେ କ'ଣ କହୁ? ଯେତିକି ଯାଏଁ ସେ ଚମଡ଼ା ରିଟ୍ରାକ୍ଟ ହେଉଛି, ତାଙ୍କୁ ଦେଖିବାକୁ ପଡ଼ିବ। ଯେତିକି ଯାଏଁ ରିଟ୍ରାକ୍ଟ ବା ପଛକୁ ଯାଇପାରୁ, ସେତିକି ଯାଏଁ ପଛକୁ କରି ସବୁଦିନ ସେ ଧୋଇବା ଉଚିତ ଗାଧୋଇଲା ବେଳକୁ। ସେଇଟା ଧୀରେ ଧୀରେ ପ୍ରାକ୍ଟିସରେ କଲେ ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ସେ ନର୍ମାଲ ହେଇଯାଇଥାଏ। ବେଳେବେଳେ କ'ଣ ହୁଏ, ସେଟା ନ ସେଟା ସେ ମଦରମାନଙ୍କୁ ଆମେ ନର୍ମାଲି ତାଙ୍କ ଘର ଲୋକ ବା ପିଡ଼ିଆଟ୍ରିସିଆନ୍ ବା କୌଣସି ଡକ୍ଟର ତାଙ୍କୁ ଏଜୁକେଟ୍ କରିନଥାନ୍ତି। ତେଣୁକରି ସେମାନେ ଅନଭିଜ୍ଞ ଥାନ୍ତି ଯେ ଏଇଟା ନର୍ମାଲ ହିଁ, ସେମାନେ ଭାବନ୍ତି ଏଇଟା ନର୍ମାଲ। ତେଣୁକରି ଛୋଟ ପିଲାକୁ ଫାଇମୋସିସ୍ ହୁଏ। ଏବଂ ମଧ୍ୟମ ବୟସ୍କ ଲୋକମାନେ ନର୍ମାଲି ପ୍ରାୟତଃ ଲାଜ କରିଥାନ୍ତି, ତାଙ୍କ ଚମଡ଼ାଟା ପଛକୁ ଯାଇନଥାଏ, କିନ୍ତୁ କାହାକୁ ଦେଖେଇବେ, କେଉଁ ଡିପାର୍ଟମେଣ୍ଟରେ ଦେଖେଇବେ, କାହାକୁ କହିବେ, ଏମିତି ଭାବିକି ପ୍ରାୟତଃ ସେମାନେ ଦେଖେଇ ପାରିନଥାନ୍ତି। ଏବଂ ଥାର୍ଡ଼ ଯଦି ଆମେ ଦେଖିବା, ତାହେଲେ ବୟସ୍କ ଲୋକମାନେ ପ୍ରାୟତଃ ନିଜର କେୟାର ନେଇପାରନ୍ତିନି। ସେଥିପାଇଁ ସେ ଚମଡ଼ାକୁ ପଛକୁ କରିବା ପ୍ରାକ୍ଟିସ୍ କରିପାରନ୍ତିନି। ତେଣୁକରି ତାଙ୍କର ଫାଇମୋସିସ୍ ହେଇଥାଏ, ତାଙ୍କର ପରିସ୍ରାରେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ସେମାନେ ପ୍ରାୟତଃ ଜାଣି ବି ନଥାନ୍ତି ଯେ ଏଇଟା ଫାଇମୋସିସ୍ ବା ଚୁଚୁନ୍ଦ୍ରି ଲାଗି ହେଉଛି। ଚୁଚୁନ୍ଦ୍ରି ହେଲେ ପ୍ରଥମ ଜିନିଷ ହେଲା, ଯଦି ଛୋଟ ଶିଶୁଟେ ଦେଖିବା, ତାର ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଇପାରେ। ସମ୍ପୂର୍ଣ୍ଣ ରୂପେ ବହୁତ ଗୋଟେ ଛୋଟ ହୋଲ୍ ମୁହଁ ପାଖରେ ଥିବ, ପରିସ୍ରା କଲାବେଳେ ବେଲୁନିଂ ହେବ।
ଏବଂ ତାର ଯେଉଁ ପ୍ରିପ୍ୟୁସ୍, ଗୋଟେ ଚମଡ଼ା ଆଉ ଗୋଟେ ତାର ଗ୍ଲାନ୍ସ, ଯେଉଁ ଦୁଇଟା ଲେୟାର ଲାଖିଗଲା ପରେ ତା ଭିତରେ ସ୍ମେଗ୍ମା ବା ନର୍ମାଲ ସିକ୍ରେସନ୍ ଯେଉଁଟା ହୁଏ, ସେଟା ଜମା ହେଇକି ସବୁବେଳେ କୁଣ୍ଡେଇ ହେବ। ଦେଖ, ଛୋଟ ପିଲାଟା ସବୁବେଳେ ଫାଇମୋସିସ୍ ପେସେଣ୍ଟଟା ସବୁବେଳେ କୁଣ୍ଡେଇବାକୁ ଚେଷ୍ଟା କରୁଥିବ ନିଜ ଲିଙ୍ଗକୁ। ତାହେଲେ ଆଉ ବୟସ୍କ ଲୋକମାନଙ୍କର ତାଙ୍କର ସେକ୍ସୁଆଲ୍ ଆକ୍ଟିଭିଟିରେ ପ୍ରୋବ୍ଲେମ୍ ହେଇପାରେ, ସେଇଟା ଗୋଟେ କାରଣ। ସେକ୍ସୁଆଲ୍ ଆକ୍ଟିଭିଟିରେ ଆମର ପ୍ରିପ୍ୟୁସିଆଲ୍ ଏକ୍ସପୋଜର୍ ହେଲେ ହିଁ ଆମର ସେକ୍ସୁଆଲ୍ ସେନ୍ସେସନ୍ ଆସିଥାଏ। ସେଇ ଯେଉଁ ଲୋକମାନଙ୍କର ଫାଇମୋସିସ୍ ଥାଏ, ସେମାନଙ୍କର ସେକ୍ସୁଆଲ୍ ସେନ୍ସେସନ୍ ଟିକେ କମ୍ ଥାଏ। ଏବଂ ଯଦି ବୟସ୍କ ଲୋକମାନେ ଦେଖିବା, ବୃଦ୍ଧ ବୟସ୍କ ଲୋକମାନଙ୍କର, ସେମାନଙ୍କର ପରିସ୍ରାରେ ଟ୍ରବଲ୍ ହୁଏ। ପରିସ୍ରାରେ ଟ୍ରବଲ୍ କ'ଣ ହେବ ନା ବାରମ୍ବାର ପରିସ୍ରା ଯିବା। ଆମେ ଭାବୁଥିବା ପ୍ରୋଷ୍ଟେଟ୍ ଲାଗି ଏଇ ସବୁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଦେଖିଲାବେଳକୁ ଫାଇମୋସିସ୍ is the cause. ପୁରା ରାସ୍ତାକୁ ବ୍ଲକ୍ କରି ରଖିଥିବ ଏବଂ ପରିସ୍ରା ଠିକ୍ରେ ହେଇପାରୁନଥିବ, ବାରମ୍ବାର ପରିସ୍ରା ଉଠୁଥିବେ, ପରିସ୍ରାର ଧାରଟା ପୁରା ପତଳା ହେଇଯାଇଥିବ। ସେ ମଇଳା ଜିନିଷ ଜମା ରହିଲେ ତା ଦେହରେ ଇନଫେକ୍ସନ୍ ହେବ, ଇନଫେକ୍ସନ୍ ହେଲେ ପେନ୍ ହେବ, ସେଠି ପୂଜ ଫର୍ମେସନ୍ ହେବ। Infection is a problem. ଆଉ ଯଦି ଦେଖିବା ଲଙ୍ଗ୍ ଟର୍ମ ଯଦି ଆମେ ଦେଖିବା, ତାହେଲେ it is a precursor of penis cancer. Cancer penis କେବଳ ହିନ୍ଦୁ ଏବଂ ଖ୍ରୀଷ୍ଟିଆନମାନଙ୍କ ପାଖରେ ଦେଖାଯାଏ। ମୁସଲମାନ ମାନେ ଯେଉଁମାନେ ସର୍କମସିଜନ୍ କରୁଛନ୍ତି ବା ସେ ଚମଡ଼ାଟାକୁ ଛୋଟ ପିଲାବେଳୁ କାଟି ଦେଉଛନ୍ତି, ତାଙ୍କର ବହୁତ ନେଗ୍ଲିଜିବଲ୍ ପେନାଇଲ୍ କ୍ୟାନ୍ସର ରେଟ୍ ଥାଏ। ଏବଂ ଫୋର୍ଥ ହେଲା ଜିଉଜ୍ ମାନେ ଯେଉଁମାନେ ନିଓନାଟାଲ୍ ସାର୍କମସିଜନ୍ କରନ୍ତି, ନିଓନାଟାଲ୍ ମାନେ ଜନ୍ମ ହେବାର 28 ଦିନ ଭିତରେ ସେମାନେ ସାର୍କମସିଜନ୍ କରନ୍ତି ବା ସେ ଚମଡ଼ାଟାକୁ କାଟି ଦିଅନ୍ତି, ସେମାନଙ୍କର ପେନିସ୍ କ୍ୟାନ୍ସର ରେଟ୍ 0 ଥାଏ। ତେଣୁକରି ମେନ୍ ପ୍ରୋବ୍ଲେମ୍ ହେଲା ବାଲାନୋପୋସ୍ଥାଇଟିସ୍, ପରିସ୍ରାରେ ପ୍ରୋବ୍ଲେମ୍ ଏବଂ ୟୁରିନ୍ ଇନଫେକ୍ସନ୍ ଏବଂ ପେନାଇଲ୍ କ୍ୟାନ୍ସର। ଯଦି ଗୋଟେ ପିଲାଟା ଛୋଟ ଅଛି ବା ପାର୍ସିଆଲ ଫାଇମୋସିସ୍ ଅଛି, ଅଳ୍ପ କିଛି ପଛକୁ ଯାଉଛି, ତାହେଲେ ଆମେ କିଛି ଆଣ୍ଟିବାୟୋଟିକ୍ ଏବଂ ଷ୍ଟିରଏଡ଼ ଅଏଣ୍ଟମେଣ୍ଟ ଦେଲେ ପ୍ରାୟତଃ ଆରାଉଣ୍ଡ 20-30% ଲୋକ ସେଥିରେ ସୁସ୍ଥ ହେଇଯାଆନ୍ତି। ସେମାନେ ଏମିତି ନୁହେଁ ଯେ ଯଦି କମ୍ପ୍ଲିଟ୍ ଫାଇମୋସିସ୍ ଅଛି ତାହେଲେ ଆମକୁ ସର୍ଜରୀ କରିବାକୁ ପଡ଼େ। ଯଦି ପାର୍ସିଆଲ ଫାଇମୋସିସ୍ ବା କିଛି ବାଟ ପଛକୁ ଯାଉଛି ପେନିସ୍ର ଚମଡ଼ାଟା, ତାହେଲେ ଟୁ ସମ୍ ଏକ୍ସଟେଣ୍ଟ ସେମାନଙ୍କୁ ଅଏଣ୍ଟମେଣ୍ଟ ଦେଲେ ସେମାନେ ଠିକ୍ ହେଇପାରନ୍ତି। ଯଦି ଆମେ ଯେଉଁମାନଙ୍କର ଠିକ୍ ହେଇପାରୁନି, ତାହେଲେ ସେମାନଙ୍କୁ କ'ଣ କରିବା? କିମ୍ବା କମ୍ପ୍ଲିଟ୍ ଫାଇମୋସିସ୍ ବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲାଣି ମୁହଁଟା, ଜଷ୍ଟ ପିନ୍ ହୋଲ୍ ମିଏଟସ୍ ଅଛି, ଛୋଟିଆ ପିନ୍ ହୋଲ୍ ଭଳିଆ ଦେଖାଯାଉଛି, ତାହେଲେ ତାକୁ ଆମେ କ'ଣ କରିପାରିବା? ତାହେଲେ ତାଙ୍କୁ ଆମେ ଗୋଟେ ଛୋଟିଆ ସର୍ଜରୀ କରିଥାଉ, ସାର୍କମସିଜନ୍ ବୋଲି ତାକୁ କୁହାଯାଏ। ସେଥିରେ ଆମେ ପେନିସ୍ର ଚମଡ଼ାଟା କାଟିକି ପକାଇ ଦେଇଥାଉ। ଯଦି ବୟସ୍କ ଲୋକମାନଙ୍କର କଟାଯାଏ, ତାକୁ ବାୟୋପ୍ସି କରାଯାଏ ୱେଦର ସେଥିରେ କ୍ୟାନ୍ସର ଅଛି ନା ନାହିଁ। କିନ୍ତୁ ଯଦି ଆମର ୟଙ୍ଗ ପେସେଣ୍ଟମାନଙ୍କର କରିଥାଏ, ଆମେ ତାଙ୍କୁ ବାୟୋପ୍ସି କରିବା ଦରକାର ନାହିଁ। ଯଦି circumcision is a day care procedure, ସକାଳୁ ଆସିବେ, ଜଷ୍ଟ ପେନିସ୍ ପାଖରେ ଟିକେ ଇଞ୍ଜେକ୍ସନ୍ ଦିଆଯାଏ ଏବଂ ସାଙ୍ଗେ ସାଙ୍ଗେ ହେଇପାରିବ। ଆଜିକାଲି ଗୋଟେ ZSR instrument ବାହାରିଲାଣି, ସେଥିରେ ସେଇଟା ସାର୍କମସିଜନ୍ ହେଉଛି। ୟାର ଆଡ଼ଭାଣ୍ଟେଜ୍ ହେଲା ଯେ ବାରମ୍ବାର ଯାହାର ବାଲାନୋପୋସ୍ଥାଇଟିସ୍ ହେଉଛି, ମେନଲି ଡାଇବେଟିସ୍ ପେସେଣ୍ଟମାନଙ୍କର ବାରମ୍ବାର ଇନଫେକ୍ସନ୍ ହେଇକି ମଧ୍ୟ ଫାଇମୋସିସ୍ ହେଇଥାଏ, ତେଣୁକରି ସେ ଇନଫେକ୍ସନ୍ ବନ୍ଦ ହେଇଯାଏ, କାରଣ ସ୍ମେଗ୍ମା ଗୁଡ଼ା ଷ୍ଟୋର୍ ହୁଏନି। ସେକେଣ୍ଡ ହେଲା ପେନିସ୍ କ୍ୟାନ୍ସରର ଚାନ୍ସେସ୍ ବହୁତ କମ୍ ହେଇଯାଏ, because ସେଥିରେ ଆମେ ଫାଇମୋସିସ୍କୁ ଆମେ କ୍ଲିୟର କରିଦେଲେ। ଥାର୍ଡ଼ ହେଲା ଯଦି ପରିସ୍ରାରେ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ସେଇଟା ସଲ୍ୟୁସନ୍ ହେବ। ଫୋର୍ଥ ହେଲା ଆମର ଯଦି ସେକ୍ସୁଆଲ୍ ପ୍ରୋବ୍ଲେମ୍ ଥିବ ୟଙ୍ଗ ପେସେଣ୍ଟମାନଙ୍କର, ଯେଉଁମାନେ ସେକ୍ସୁଆଲ୍ ପ୍ଲେଜର୍ ପାଉନଥିବେ, ଇରେକ୍ସନ୍ ପ୍ରୋବ୍ଲେମ୍ ଥିବ, ସେନ୍ସେସନ୍ ପ୍ରୋବ୍ଲେମ୍ ଥିବ, ତାହେଲେ ଆମେ ତାକୁ କରେକ୍ଟ କରିପାରୁ ଏଇ ସାର୍କମସିଜନ୍ ସର୍ଜରୀ ଦ୍ୱାରା। ଯଦି ପ୍ରିକସନାରୀ ମେଜର କହିବା, ଛୋଟ ପିଲାମାନଙ୍କ ପାଇଁ ଆମର education to the mother, so that ସେ ସବୁବେଳେ ଗାଧୋଇଲା ବେଳେ ତାକୁ ମିନିମାଲି ରିଟ୍ରାକ୍ଟ କରିବେ। ଆଉ ଡକ୍ଟର ଯଦି ଠିକ୍ରେ ରିଟ୍ରାକ୍ସନ୍ ନ ହେଉଛି ବା ପଛକୁ ଠିକ୍ରେ ନ ଯାଉଛି, ତାହେଲେ ଡକ୍ଟରଙ୍କୁ ଦେଖେଇବେ। ଯେଉଁମାନେ ୟଙ୍ଗ ପେସେଣ୍ଟ ବା ଏଜ୍ ଓଲ୍ଡ ପେସେଣ୍ଟ, ଯେଉଁମାନେ ନିଜର କେୟାର କରିପାରିବେ, they should know so that ସବୁବେଳେ ଗାଧୋଇଲା ବେଳେ ଯେଉଁମାନଙ୍କର ପଛକୁ ଅଲରେଡ଼ି ଯାଉଛି, ସେମାନଙ୍କର ପଛକୁ ଯାଉଛି, ସେମାନେ ସବୁବେଳେ ଗାଧୋଇଲା ବେଳେ ପ୍ରିପ୍ୟୁସ୍କୁ ରିଟ୍ରାକ୍ଟ କରିକି ତାପରେ ତାକୁ କ୍ଲିନ୍ କଲେ ଫାଇମୋସିସ୍ ହେବାର ଚାନ୍ସେସ୍ କମ୍ ଥାଏ। ଏବଂ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେମାନଙ୍କୁ ମୁଁ କହି ରଖୁଛି, ସେମାନେ ଡାଇବେଟିସ୍ କଣ୍ଟ୍ରୋଲ କଲେ ସେଥିରେ ସେଇ ଜାଗାରେ ଇନଫେକ୍ସନ୍ର ଚାନ୍ସେସ୍ କମ୍। ଯଦି ଇନଫେକ୍ସନ୍ ନ ହେବ, ତାହେଲେ ତାଙ୍କର କିଛି ଅସୁବିଧା ହେବନି। ସମୟ ସମୟରେ ବାରମ୍ବାର ଇନଫେକ୍ସନ୍ ହେଇକି ମଧ୍ୟ ଫାଇମୋସିସ୍ ହେଇପାରେ। କିନ୍ତୁ ଯଦି କୌଣସି ଡାଇବେଟିସ୍ ପେସେଣ୍ଟଙ୍କର ବାରମ୍ବାର ବାଲାନୋପୋସ୍ଥାଇଟିସ୍ ବା ପେନିସ୍ର ଅଗରେ ଇନଫେକ୍ସନ୍ ହେଉଛି, ତାହେଲେ ସେମାନେ ସାର୍କମସିଜନ୍ କରାଇଦେବା ଉଚିତ। କିନ୍ତୁ ଡାଇବେଟିସ୍ ପେସେଣ୍ଟ ମାନେ ଡାଇବେଟିସ୍ କଣ୍ଟ୍ରୋଲ କରିବା ନିହାତି ଭାବେ ଜରୁରୀ।
ସମୟ ସରିଛି, ଡକ୍ଟରକୁ ଏଇଠି ରଖିବା। ନମସ୍କାର।